ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଜିଲ୍ଲା ଖବର। ସାମ୍ବାଦିକଙ୍କୁ ମାଡ଼ ଘଟଣା ନିନ୍ଦନୀୟ ଅଟେ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ ପୋଲିସର ଏତାଦୃଶ୍ୟ କାର୍ଯ୍ୟକୁ ନିନ୍ଦା କରାଯାଇଛି। ସମ୍ପୂର୍ଣ୍ଣ ଖବର। କାର୍ଯ୍ୟରତ ସାମ୍ବାଦିକ ନିଜର ଘରଦ୍ୱାର ବୋଲି ସରକାର, ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧି ଓ ଜନତାଙ୍କର ଦୁଃଖ ସୁଖରେ ବିନା ମୂଲ୍ୟରେ ଭାଗି ହୋଇ ସଚେତନତା ସୃଷ୍ଟି କରୁଥିବା ବେଳେ ପୋଲିସ ଦ୍ୱାରା ହେଉ ବା ଜନତାଙ୍କ ଦ୍ୱାରା ହେଉ ସାମ୍ବାଦିକଙ୍କୁ ମାଡ଼ ଏକ ନିନ୍ଦନୀୟ ଘଟଣା ଅଟେ। ପୁରୀରେ ଧରିତ୍ରୀ ଖବରକାଗଜର ପ୍ରତିନିଧିକୁ ମାଡ଼ ଘଟଣା ସାରା ରାଜ୍ୟରେ ଏକ ବାତାବରଣ ଖେଳାଇ ଦେଇଛି। ସେଦିନ ଘଟଣାଟି ଘଟିଥିବା ସ୍ଥାନରେ କିଛି ସାମ୍ବାଦିକ ଉପସ୍ଥିତ ଥିଲେ। ପରେ ପରେ ସାମ୍ବାଦିକ ମାଡ଼ ଘଟଣାକୁ ଜିଲ୍ଲା ପ୍ରଶାସନ ପାଖରେ ଆଲୋଚନା ହେବ ବୋଲି ସେଠାରେ ଉପସ୍ଥିତ ସାମ୍ବାଦିକଙ୍କ ମଧ୍ୟରେ ଆଲୋଚନା ହେଉଥିଲା। କିନ୍ତୁ ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହୋଇଛି, ସେ ମହାଶୟ କେଉଁ ସାମ୍ବାଦିକ ଭାଇକୁ ଜଣାଇଲେ ତାହା ଅନେକଙ୍କୁ ଅଗୋଚର। ଘଟଣା କେଉଁ ଆଡ଼େ ମୋଡ଼ ନେଲା, କିଏ କହୁଛି ତ କେସ୍ ହେଲା, କିଏ କହୁଛନ୍ତି ତ ସମାଧାନ ହେଲା। ଯଦି ଆପଣ ବକୁଳ ବନରେ ଏ ସମ୍ପର୍କରେ ଆଲୋଚନା କରିଛନ୍ତି, ଆସନ୍ତୁ ମିଳିମିଶି ପ୍ରଶାସନ ଠାରୁ ବୁଝିବା, ନଚେତ୍ ଯେଉଁ ସାମ୍ବାଦିକକୁ ମାଡ଼ ହୋଇଛି ସେ ହିଁ ସମସ୍ତ ଘଟଣା କହିପାରିବେ, ତାଙ୍କଠୁ ହିଁ ବୁଝିନେବା। ପୁରୀ ଜିଲ୍ଲାରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।